ମୋଦିଙ୍କ ଗରିବ ଓଡ଼ିଶା ମନ୍ତବ୍ୟ ସୃଷ୍ଟି କରିଥିଲା ରାଜନୈତିକ ଝଡ଼। ଏବେ ଜଣେ ଗରିବ ଓଡ଼ିଆ ଝିଅର ବାହାଘର ପାଇଁ ପ୍ରଧାନମନ୍ତ୍ରୀଙ୍କ ଦରଦକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ଗରିବ ଓଡ଼ିଆ ଝିଅର ବାହାଘର ପାଇଁ ସହାୟତାର ହାତ ବଢ଼ାଇଛି ପ୍ରଧାନମନ୍ତ୍ରୀଙ୍କ ଦପ୍ତର। ଆର୍ଥିକ ଅନାଟନ ଯୋଗୁଁ ବାହା ହୋଇପାରୁନଥିବା ପ୍ରିୟବତୀ ନିଜର କରୁଣ କାହାଣୀ ଜଣାଇଥିଲା ଉଭୟ ମୋଦି ଓ ନବୀନଙ୍କୁ। ହେଲେ ନବୀନଙ୍କ ପକ୍ଷରୁ କୌଣସି ଉତ୍ତର ଆସିନଥିଲା, ଆଉ ତତ୍ପରତା ଦେଖାଇଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତା 24 ତାରିଖରେ ପ୍ରିୟବତୀଙ୍କ ହାତରେ ଲାଗିବ ମେହେନ୍ଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ ଓଡ଼ିଶା ମନ୍ତବ୍ୟ ନେଇ ଉଠିଥିଲା ରାଜନୈତିକ ଝଡ଼। ଏହାକୁ ନେଇ ତୀବ୍ର ପ୍ରତିବାଦ କରିଥିଲା ବିଜେଡି। ହେଲେ ଜଣେ ଗରିବ ଓଡ଼ିଆ ଝିଅର ବାହାଘର ପାଇଁ ନବୀନ ନୁହେଁ ବରଂ ମୋଦି ଦେଖାଇଛନ୍ତି ଦରଦ। ବୌଦ୍ଧ ମନମୁଣ୍ଡା ଥାନା ଉଚ୍ଚବାହାଲି ଗାଁର ସତ୍ୟାନନ୍ଦ ନାୟକଙ୍କ ସାନ ଝିଅର ବାହାଘର ପାଇଁ ଅର୍ଥ ସାଜିଥିଲା ବାଧକ। ଏକ ଭଲ ପ୍ରସ୍ତାବ ଆସିଥିବାରୁ କେମିତି ଝିଅର ବାହାଘର କରିବେ ସେ ନେଇ ଚିନ୍ତାରେ ଥିଲେ ବାପା ମା। ଆଉ ଏକଥା ଜାଣିପାରିଥିଲା ଝିଅ ପ୍ରିୟବତୀ। ପରିବାରର ଆର୍ଥିକ ଦୁରବସ୍ଥା ନେଇ ଗତ 27 ତାରିଖରେ ଚିଠି ଲେଖି ଅବଗତ କରାଇଥିଲା ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ପାଖରୁ କୌଣସି ଉତ୍ତର ଆସିନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିନ୍ତୁ ପତ୍ର ଆସିଲା ଓଡ଼ିଶା ସରକାରଙ୍କ ପାଖକୁ। ଏହାପରେ ପ୍ରିୟବତୀଙ୍କ ବାପାଙ୍କ ନାଁରେ ଲିଡ୍ ବ୍ୟାଙ୍କ ଜରିଆରେ ମଞ୍ଜୁର ହୋଇଛି 3,44,000 ଟଙ୍କା।
ସେ ଦିଲ୍ଲୀରୁ ଆସିଥିଲା, ଇନକ୍ୱାରି ପାଇଁ ଆସିଥିଲେ। ଆଉ ସେତେବେଳେ ଯାଇ ଘରେ ଜାଣିଲେ, ଘରେ କହିଥିଲି ମୁଁ ଚିଠି ପଠାଇଥିଲି ବୋଲି। ଯେହେତୁ ଆମ BPL card ନାହିଁ, ସେଥିପାଇଁ ସେମାନେ ମନା କରିଦେଇଥିଲେ, ତ ଲୋନ୍ ଆକାରରେ ହେଇପାରିବ ବୋଲିକି କହିଥିଲେ। ତାପରେ ସାଙ୍ଗେ ସାଙ୍ଗେ ବାପାଙ୍କ ନାଁରେ ଲୋନ୍ ପରେ 3,44,000। ପୁଣି ବାପା କହିଲେ ସାଙ୍ଗେ ସାଙ୍ଗେ ଏ ବର୍ଷ ବାହାଘର କରିବା ବୋଲି। ମୋ ବାହାଘର କାର୍ଡ଼ ବି ମୋଦି ସରକାରକୁ ପଠାଇଛି। ମୋ ବାହାଘର 24 ତାରିଖ ଠିକ୍ ହେଇଛି।
ଆଉ ଏତିକି ସହାୟତା କରିକିରି ଆମକୁ ପ୍ରଧାନମନ୍ତ୍ରୀ ଗୋଟେ ଝିଅ, ଗରିବ ଦୁଃଖୀ ଲୋକଙ୍କର ଝିଅର ଦୁଃଖ ଶୁଣିକିରି ଦିଲ୍ଲୀରୁ ସେ ତାଙ୍କର କାନକୁ ପଡ଼ିଛି ଏବଂ ସେ ନିର୍ଦ୍ଦେଶ ଦେଇକି ଜିଲ୍ଲାପାଳଙ୍କୁ LD bank manager ଆସିଥିଲେ। ଏଥିରେ ଆମେ ବହୁତ ଖୁସି ଅଛୁ।
ଆସନ୍ତା 24 ତାରିଖରେ ପ୍ରିୟବତୀଙ୍କ ବାହାଘର। ମୋଦିଙ୍କ ସହାୟତା ପରେ ଏବେ ପରିବାରରେ ଖୁସିର ଲହରୀ। ସେପଟେ ଜିଲ୍ଲାପାଳଙ୍କ ଜାଣତରେ ଏହି ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଏହି ଘଟଣାରେ ସେ କିଛି ଜାଣିନଥିବା କହିବା ରାଜନୈତିକ ଚାପ ବୋଲି ଅଭିଯୋଗ ହୋଇଛି।
ସେଇ ଝିଅର ନିବେଦନକୁ ଶୀତଳ ଭଣ୍ଡାରରେ ପକାଇ ରଖିଥିବା ଯୋଗୁଁ ଅପରପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଅଫିସ ତତ୍ପରତା ପ୍ରକାଶ କରି ତା ଋଣ ମଞ୍ଜୁରୀ କରିଥିବାରୁ ଏବଂ ଆଗାମୀ 24 ତାରିଖରେ ବାହାଘର ହେଉଥିବାରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
24ରେ ପ୍ରିୟବତୀ ବୋହୂ ବେଶରେ ସଜେଇ ହେବାକୁ ଥିବାବେଳେ ଗୋଟିଏ ଗରିବ ଝିଅର ଚିଠି ପାଇ ପ୍ରଧାନମନ୍ତ୍ରୀ ଯେମିତି ତତ୍ପରତା ପ୍ରକାଶ କଲେ, ତାହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।